ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯଦି ପୋଟଳ ତରକାରୀ, କୋବି ତରକାରୀ ଏସବୁ ଖାଇକି ବୋର୍ ଲାଗିଲାଣି, ତାହେଲେ ଚାଲନ୍ତୁ ପକୁଡ଼ି ତରକାରୀ କରିବା। ତ ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇ ଏଥିରେ 2 କପ୍ ମୁଁ ବେସନ ନେଇଛି। ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ନେବେ। ମୋର ଏଠି 2 କପ୍ ନେଇଛି। ତାପରେ ଟିକେ ଲୁଣ ପକାଇଦେବା, ଅଳ୍ପ ପକାଇବା, ପୁଣି ତରକାରୀ ପଛରେ ବି ଲୁଣ ଦେବା। ତାପରେ ଏଇଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ତାକୁ ବି ମୁଁ ଏଇଠି ପକାଇ ଦେଇଛି। ଆଉ କିଛି ପିଆଜ, ଧନିଆ ପତ୍ର। ଏଇଠି ମୁଁ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିଲି। ପିଆଜଟା ଏମିତି ଲମ୍ବା ଲମ୍ବା କାଟିକି ନେବା ନା, ତ ଭଲ ଲାଗିବ। ତାପରେ ଏନେ ତାକୁ ଅଦା ରସୁଣ ତାକୁ ଟିକେ ଦରଟିଆ ଛେଚି ଦେଇଥିଲି, ଚାହିଁଲେ ବି ପେଷ୍ଟ ବି ନେଇପାରିବା। ତାପରେ ଟିକେ ସୋଡ଼ା ନେଇଯାଇଛି। ଅଳ୍ପ ପାଣି ଦେଇକି ଫାଷ୍ଟ ଗୋଳେଇବା, ଯେତିକି ଦରକାର ସେଇ ଅନୁସାରେ, ନହେଲେ ପାଣିଆ ହେଇଗଲେ ବି ଭଲ ହେବନି କି ବହଳିଆ ହେଲେ ବି ଭଲ ହେବନି। ଯେତିକି ଦରକାର ଆସ୍ତେ ଆସ୍ତେ ପାଣି ଦେଇକି କରିବା। ଏଇଠି ମୁଁ ତାକୁ ଭଲକି ମିକ୍ସ କରିଦେଇଛି। ଆକୁ କେତେ ସମୟ ପାଇଁ ଆମେ ଛାଡ଼ିଦେବା, ତ ଯେତେବେଳେ ଛାଣିବା ନା, ତ ଭଲ ସେଇଟା ଫୁଲିବ। ତ ଚାଲନ୍ତୁ, ଆକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ମସଲା ସଜାଡ଼ିଦେବା। ମୁଁ ଏଇଠି ପିଆଜ ଆଉ ଅଦା ରସୁଣ ଏଠି ପେଷ୍ଟ କରିଦେଇଛି, ଟମାଟୋ ମୁଁ ପିଉରି କରିଦେଇଛି। ତାପରେ ଛୋଟ ଆଳୁ ବି ମୁଁ ପିସ୍ ପିସ୍ କାଟିଦେଇଛି। ଚାଲନ୍ତୁ, ଏବେ ତେଲ ବସାଇ ଦେଇକି ପକୁଡ଼ି ଗୁଡ଼ା ଟିକେ ଛାଣିଦେବା। ଆପଣ ଯେମିତି ଛୋଟ, ବେଶୀ ବଡ଼ ଛାଣିବେନି, ଟିକେ ଛୋଟ, ଟିକେ ମିଡ଼ିୟମ୍ ସାଇଜ୍ରେ ଛାଣିବେ, ସେ ଅଟୋମେଟିକ୍ ଦେଖିବେ ବହୁତ ଫୁଲିଯିବ। ଟିକେ ଗୋଲ୍ଡେନ୍ ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ଏଠି ମୋର ପୁରା ରେଡ଼ି ହେଇଥିଲା, ମୁଁ ତାକୁ କାଢ଼ିଦେଲି ଫାଷ୍ଟ ଭାରିଟା। ଆଉ ଟିକେ ନାକୁ ଥିଲା, ତାକୁ ବି ଚାଲ ଛାଣିଦେବା। ସେ ବି ସେମିତି ହେଇଗଲା ପରେ ତାକୁ କାଢ଼ିଦେବା। ତରକାରୀ କରିବା କ'ଣ ଦରକାର, ଏମିତି ଖାଇଦେଲେ ତ ବଢ଼ିଆ ହେବ। ଏବେ ଆଳୁଟାକୁ ବି ଛାଣିଦେବା। ସେ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ିଦେବା। ଏଠି ମୋର ଆଳୁ ବି ପୁରା ରେଡ଼ି। ଏବେ ଗୋଟେ ମୁଁ କରେଇ ବସେଇ ଦେଇଛି, ତା ଦେହରେ ଟିକେ ଜିରା ଟିକେ ଫୁଟେଇ ଦେଇଛି। ତାପରେ କଟା ପିଆଜ ପୁରା ଚୁନ ଚୁନ ପୁରା କାଟି ଦେଇଥିଲି, ତାକୁ ମୁଁ ଏଇଠି ପକାଇ ଦେଇଛି। ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ବେଶୀ ଆଉ ତାକୁ ପୋଡ଼ିଲା ହେଲେ ଭଲ ଲାଗିବନି। ଅଦା ରସୁଣ ପେଷ୍ଟ ତାକୁ ପକାଇ ଦେଇଛି, ତାର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ କଷିବା। ତାପରେ ମୁଁ ଏଇଠି ମସଲା ସବୁ ସଜାଡ଼ି ଦେଉଛି, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ହଉ କି ମଟନ୍ ମସଲା ହଉ, ଯେଉଁଟା ବି ନେଇପାରିବେ। ଭଲ ଟିକେ ମିକ୍ସ କରିଦେବା।
ପାଣି
ଏବେ ଆମେ କ'ଣ କରିବା ନା, ଟିକେ ଟମାଟୋ ଯେଉଁ ପିଉରି କରିଥିଲି ତାକୁ ଏନେ ପକାଇଦେବା। ତାକୁ ଟିକେ ଭଲ କଷିଦେଲା ପରେ ତାପରେ ଏଇ ମସଲା ଗୁଡ଼ା ଯେଉଁଗୁଡ଼ା ମୁଁ ଗୋଳେଇକି ରଖିଥିଲି ତାକୁ ପକାଇଦେବା। ତାକୁ ଟିକେ ଭଲ କଷିଲା ପରେ ଏଠି ଗ୍ରୀନ୍ ମଟର ମୁଁ ପକାଇ ଦେଉଛି, ଟିକେ ଭଲ ଲାଗିବ, ଟିକେ ତରକାରୀ ଲୁକ୍ଟା ଭଲ ଲାଗିବ। ଏବେ ତ ଶୀତ ଦିନ, ତ ଯେତେ ଗ୍ରୀନ୍ ମଟର ଫାଇଦା ମାରିପାରିବା। ଆଳୁ ବି ମୁଁ ପକାଇଥିଲି, ଭଲ କଷି ହେଇଥିଲା, ମୁଁ ତ ପାଣି ଦେଇ ଦେଇଥିଲି, ଲୁଣ ଟିକେ ପକାଇ ଦେଇଥିଲି। ତାପରେ ଧନିଆ ପତ୍ର, ତ ଗ୍ରୀନେରୀ ଗ୍ରୀନେରୀ ଗ୍ରୀନ୍ ମଟର, ତା ଦେହରେ ପୁଣି ଧନିଆ ପତ୍ର। ଏଠି ମୋର ପକୁଡ଼ି ତରକାରୀ ପୁରା ରେଡ଼ି। ଚାଲନ୍ତୁ, ଆପଣ ଗରମ ଗରମ ଭାତ ସହିତ ସର୍ଭ କରିବା। ମୋର ଏଠି ପୁରା ଫୁଲ୍ ରେଡ଼ି। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।